ଅଭିଯୋଗ ହେଉଛି ଯେ ଆମର CDPO, supervisor, ମାନେ ସୁଇପର, ୱାଚମ୍ୟାନ୍ ଯେଉଁମାନେ ବି ରହୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅନୁସାରେ ସେମାନେ ଦରମା ପାଉଛନ୍ତି। ଆମକୁ କ'ଣ ପାଇଁ ସେବିକା କୁହାଯାଉଛି? ଆମେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କାମ କରିବୁ। ଗଭର୍ଣ୍ଣମେଣ୍ଟ ଯେକୌଣସି କାମ ଦେବ, ମମତା ଠାରୁ ଗୋଟେ ଭୋଟର ଇଲେକ୍ସନ ଠାରୁ ଛୁଆ ଜନ୍ମ ହେବେ, ତାପରେ ଲାଟିନି ଭତ୍ତା, ମାନେ ଯେକୌଣସି କାମ, କିଶୋରୀ ବାଳିକା ଲୋକମାନେ ଭତ୍ତା ପାଉନାହାନ୍ତି, ସେ କାମ କରିବୁ। କିଶୋରୀ ବାଳିକାଙ୍କର ସେ କାମ କରିବୁ। ସକାଳ 9ଟାରୁ 2ଟା ପର୍ଯ୍ୟନ୍ତ କାମ କରିବୁ। ସବୁ କାମ କଲା ପରେ ବି ଆମେ ସେବିକା। କ'ଣ ପାଇଁ ଆମେ ସେବିକା? ଆମର ୱାଚମ୍ୟାନ୍ ଠାରୁ ସମସ୍ତେ କାମ କରୁଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ 30,000, 35,000, 40,000, ଲକ୍ଷେ ଟଙ୍କା ଉପରକୁ ଦରମା ପାଉଛନ୍ତି। ଆମକୁ କୁହାହେଉଛି ସେବିକା। ଆମେ ଗ୍ରାମ ସ୍ତରରେ ତଳ ନିମ୍ନ ସ୍ତରରେ କାମ କରିବୁ ବୋଲିକି ତଳ ଲେବୁଲ ସ୍ତରରେ ଆମର ସେବିକା 7,500 ଟଙ୍କା।
ଯେ ପର୍ଯ୍ୟନ୍ତ ନ ମାନିଛନ୍ତି, ଆମେ ସେମିତି ବସି ରହିବୁ। ଆମେ ସବୁ କାର୍ଯ୍ୟ ଅଫିସର କାର୍ଯ୍ୟ ଅଫିସର ମାନେ ଆମକୁ କାର୍ଯ୍ୟ ଦେଉଛନ୍ତି। ଆମେ ସମସ୍ତଙ୍କୁ ରିପୋର୍ଟ ଦେଉଛୁ, ସବୁ ଅଫିସକି ରିପୋର୍ଟ ଦେଉଛୁ। ସମସ୍ତେ କହୁଛନ୍ତି ଅଙ୍ଗନବାଡ଼ି ରିପୋର୍ଟ ସବୁଠୁ ଠିକ୍। ଆମେ ରିପୋର୍ଟ ଦେଉଛୁ, କିନ୍ତୁ ସେମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି। ସେମାନେ ଓଏସ୍ ଅଫିସରଙ୍କର ଚାକରାଣୀ ପାଉଛି 15,000, କିନ୍ତୁ ଆମେ ସକାଳୁ ସନ୍ଧ୍ୟାବେଳ ଯାଏ ଖଟୁଛୁ, କିନ୍ତୁ ଆମର ଦରମା ମାତ୍ର 7,500। ଆମେ ସେ ଚାକରାଣୀ ଠାରୁ ବି ହୀନ। ଆଗକୁ କରିଛୁ ଆମର, ଆମେ ଯଦି କେଉଁଠି ମେହନତ କାମ କରିବୁ, ଆମେ 5-10 ହଜାର ଦରମା ପାଇବୁ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ସେମିତି ବସି ରହିବୁ। 7,500 ଟଙ୍କା ଆମର ଆମ କାର୍ଯ୍ୟ ପାଇଁ ଠିକ୍ ନୁହଁ।